To my channel. ଆଜି ହେଉଛି 2 ତାରିଖ ଆଉ ଆଜି I guess day 4 of 30 day JT syllabus complete challenge. ତ ଏବେ ମୁଁ ଲାଇବ୍ରେରୀ ଯାଉଛି ଆଉ କିଛି ନାହିଁ, ଲାଇବ୍ରେରୀ ଯାଉଛି, ଦେଖିବି। ଆଜି ଡିସାଇଡ଼୍ କରିନି କ'ଣ ପଢ଼ିବି। ଏବେ କ'ଣ କ'ଣ ପଢ଼ିବି ଆଗ, କ'ଣ କ'ଣ ପଢ଼ିବି ଆଗ ଲେଖିବି, ଦେନ୍ ପଢ଼ା ଷ୍ଟାର୍ଟ କରିବି। ଆଉ ଆଜି କେମିଷ୍ଟ୍ରି ବୁକ୍ ରୁମ୍ରେ ଥିଲା, ତାକୁ ନେଇକି ଯାଇଛି। ଆଉ ଥରେ କେମିଷ୍ଟ୍ରି ପ୍ରପରଲି ଷ୍ଟାର୍ଟ କରିବି। ଏବେ ରଖୁଛି। ଏବେ ମୁଁ ଆସିଲି ଲାଇବ୍ରେରୀରୁ। ଆଜି ବି ଡ୍ରାମା ଅନ୍ ଅଛି ଲାଇବ୍ରେରୀରେ, ବାକି ସିଟ୍ ଯେହେତୁ ମିଳିଯାଇଛି ଫିକ୍ସ ବାଲା, ତ ମୁଁ ମୋର ବସିକି ପଢ଼ୁଛି। ଆଉ ଏବେ ମର୍ଣ୍ଣିଂରେ କେମିଷ୍ଟ୍ରି ଦେଖିଲି, ତ ମୁଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଦେଖିବି ଭାବିଥିଲି, ବାକି ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ ଦେଖିଲି, କାହିଁକିନା ମୋ ମନ ଲାଗିଗଲା ସେଠି। ତ ଯେହେତୁ ସେଇଟା ଏବେ ଅର୍ଗାନିକକୁ ଛାଡ଼ି ବାକି ସବୁ ପଢ଼ିଥିଲି, ତ ରିଭିଜନ୍ ହିଁ ଚାଲିଛି, ତ ରାଣ୍ଡମଲି କେଉଁଟା ଦେଖୁଛି, ତ ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ ଦେଖୁଥିଲି। ଦେନ୍ ଲାଇଟ୍ ଅଛି। ଦେନ୍ ମ୍ୟାଥ୍ କଲି ଟିକେ। ଆଉ ଗ୍ରୁପ୍ରେ ଗୋଟେ କୋଶ୍ଚିନ୍ ପଠେଇଥିଲେ, ମୋତେ ଆସିଲାନି, ତ ପୁରା ବହୁତ ଟାଇମ୍ ବସିକି ସେଇଥିରେ ଲାଗିଗଲି। ଏବେ ସେଥିପାଇଁ ଭାବୁଛି ଭିଡ଼ିଓ ଦେଖୁଛି ଦେଖୁଛି, ପ୍ଲସ୍ ବୁକ୍ରୁ ବି କରିବି। ତ ଲାଇବ୍ରେରୀରେ ଗୋଟେ ଫାଇଦା, ବୁକ୍ ବହୁତ ଭେରାଇଟିର ମିଳିଯାଏ କାହାଠୁ ବି ମାଗି ଆଣିଲେ। ତ ବୁକ୍ରୁ ଏବେ କରିବି। ଆଉ ଏବେ କିଛି କରିନି, ଖାଲି କେମେ ନାଇଁ, ବାୟୋ ବି ଦେଖିଥିଲି ନା, ବାୟୋ ଦେଖିନି, ହେଲେ କେମିଷ୍ଟ୍ରି ଆଉ ମ୍ୟାଥ୍ କରିଛି। ଏବେ ଗଲେ ପେଡ଼ାଗୋଜି କରିବି, ବାୟୋ କରିବି, ସେତିକି। ଦେନ୍ ଇଭିନିଂରେ ଦେଖିବି ଆଉ। ତ ମୁଁ 12:30ରେ ଆସିଥିଲି, ଏବେ 2ଟା ବାଜିଛି, ଅଛି ବାଜିଛି। ଆଉ ମୁଁ ଯାଉଛି ଏବେ ଲାଇବ୍ରେରୀ। ଏବେ ଗଲେ ନିଦ ଲାଗୁଛି, ଯଦି ଫୋନ୍ରୁ କ୍ଲାସ୍ କରିବି ତାହେଲେ ମୋ ମୁଣ୍ଡ ବିନ୍ଧିବ, ତ ସେଥିପାଇଁ ବାୟୋ ଟିକେ ଦେଖିବି। ତା ମୋତେ କପି ନେବାର ଅଛି, କାହିଁକିନା ମୋତେ ସେ ସାଇନ୍ସର ବନେଇବାର ଅଛି ନୋଟ୍ସ ଜେଟି ପାଇଁ ଏନ୍ସିଆରଟିରୁ। ସିରିୟସଲି ସିରିୟସଲି, ମୁଁ ପୁରା ଦେଖାହେଉଛି ତେରେ ନାମର ସଲମାନ ଖାନ ଭଳିଆ, ଯେଉଁ ମିଡ଼ିଲ୍ ପାର୍ଟିସନ୍ କରିକି। ହଁ, ସେଇଟା ନେଇକି ଯିବି ଏବେ। ଆଉ ଆଇଦର ବାୟୋ ପଢ଼ିବି, ନହେଲେ ସାଇନ୍ସ ଏନ୍ସିଆରଟିରୁ ପଢ଼ିବି, କାହିଁକିନା ଏବେ ଯଦି ମୁଁ ପଢ଼ୁଛି ଫୋନ୍ରୁ ମୋର ମୁଣ୍ଡ ବିନ୍ଧିବ, ତ ସେଥିପାଇଁ ଫୋନ୍ରୁ ପଢ଼ିବିନି। ଏବେ ଫୋନ୍ ଟିକେ ରଖିଦେବି, ସେଥିରେ ପଢ଼ିବି।
ମୁଁ କରୁଥିଲି ଏଇଟା ରାଣ୍ଡମ୍, ମୁଁ ଗୋଟେ ଡାଉନଲୋଡ଼୍ କରିଥିଲି, ମାନେ LTR ଟାଇମ୍ରେ ତାର ଟିକେ କୋଶ୍ଚିନ୍ ଦେଖୁଥିଲି। LTR ପରଠୁ ଯେବେଠୁ ପଢ଼ା ଷ୍ଟାର୍ଟ କଲିଣି, ମୋତେ ଆଜି ସବୁଠୁ ଲାଗିଲା ଅଧିକ ଇଫେକ୍ଟିଭ୍ ଲାଗିଲା। ଆଉ ଆଜି ଲାଗିଲା କି ବହୁତ କିଛି କଭର୍ ହେଇପାରିଲା। ତ ସେଠି ବସିକି ବାୟୋର MCQ ଏବେ ଆସିକି କରୁଥିଲି। ମୋତେ ଥଣ୍ଡା ହେଇଛି, ଥଣ୍ଡା ହେଇଛି ନାହିଁ, ଥଣ୍ଡା ଲାଗୁଛି, ଫ୍ୟାନ୍ ବି ଚାଲିଛି, ସେଥିପାଇଁ ମୁଁ ଟିକେ ଏମିତି ବସିଛି। ତ ଦିନରେ ଯାହା ଯାହା ଆଜି ଟାର୍ଗେଟ୍ ଥିଲା ଜେଟି ପାଇଁ, ସେ ତ ପୁରା ହେଇଗଲା। ହଁ, ଯେବେଠୁ ବି ମେନ୍ସୁରେସନ୍ଟା ମୁଁ ଏବେ ଆଉ ଦେଖିବିନି, କାହିଁକିନା ସେଇଟା ମୁଁ ପୂର୍ବରୁ ଦେଖିଛି। ତ ମୁଁ ଭାବୁଛି ନେକ୍ସଟ କାଲିଠୁ ଆଉ ଗୋଟେ ମ୍ୟାଥ୍ର ଷ୍ଟାର୍ଟ କରିବି କିଛି। ଆଉ ତ ବାକି ଜେଟି ପାଇଁ ଯାହା ବି ଟାର୍ଗେଟ୍ ଥିଲା, ମୁଁ ସେଇଟା ତ ଆଣିନି ଆଜି ପେପରଟା, ମେ ବି ସେଇଟା ଥିଲା। ଆଉ ସାଇନ୍ସର ପେଡ଼ାଗୋଜି ଥିଲା, ସେଇଟା ବି ଗୋଟେ ୟୁନିଟ୍ ଖାଲି କରିଛି। ମୋତେ ନିଦ ଲାଗିଲା, ମୋତେ ନିଦ ଲାଗିଲାଣି ପ୍ରବଳ। ଏବେ ଯିବି ବ୍ରସ୍ କରୁ କରୁ, ବ୍ରସ୍ ଫେସ୍ ୱାଶ୍ କରିକି ଆସୁ ଆସୁ ହେଇଯିବ 11:30। ତାପରେ ମୁଁ ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରିବି, 1 ତାରିଖ ବାଲାଟା ଯେଉଁଟା କାଲି ପୋଷ୍ଟ କରିବି, 2 ତାରିଖ ବାଲା 4ରେ ପୋଷ୍ଟ କରିବି, କାହିଁକିନା ଚାଲିଛି ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ। ହଁ, ଏବେ ଟିକେ ଏଡ଼ିଟ୍ କରିବି, ତାପରେ ଶୋଇବି, ଆଉ କାଲି ସକାଳୁ ଉଠିକି ପୁଣି ଲାଇବ୍ରେରୀ। ହଉ, ଭାବୁଥିଲି ଟିକେ, ସରି, ତ ଭାବୁଥିଲି ଆଉ ଟିକେ ଲେଟ୍ ଯାଏଁ ପଢ଼ିବାକୁ, ଏ କୋଶ୍ଚିନ୍ କଲାବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଠିକ୍ ଅଛି, ଫିର୍ ମୁଁ ଆଜିର ମୋର ପଢ଼ା ଏଇଠି ଏଣ୍ଡ କରୁଛି। ଯଦି ଆଉ ପଢ଼ିବି, ପେଡ଼ାଗୋଜି ପଢ଼ିବି ଫୋନ୍ରୁ ଶୋଇକି ଶୋଇକି ଦେଖୁ ଦେଖୁ ଭିଡ଼ିଓ ଏଡ଼ିଟ୍ ପରେ। ତାପରେ ଏବେ ମୁଁ ଯାଉଛି ବ୍ରସ୍ କରିବି, ଫେସ୍ ୱାଶ୍ କରିବି, ଆସିକି ଭିଡ଼ିଓ ଏଡ଼ିଟ୍ କରିବି। ଦେନ୍ ଯଦି ଆଉ ଇଚ୍ଛା ହେବ ପଢ଼ିବି, ନହେଲେ ଶୋଇବି। ଠିକ୍ ଅଛି, ଫିର୍ ଟାଟା।